ରାୟଗଡ଼ା ପାଇଁ ଗୋଟେ ଗର୍ବର କଥା ଯେ କେବିକେ ଅନଡିଭାଇଡେଡ଼ କେବିକେ ପାଇଁ ଆମେ ଆଜି ପାୱାର ଲିଫ୍ଟିଂ ଆଉ ବଡି ବିଲ୍ଡିଂ କମ୍ପିଟିସନ୍ କରିଛେ ଏବଂ ପିଲାମାନଙ୍କୁ ଯାହା ମୁଁ ଦେଖୁଥିଲି, ସେମାନେ ଉତ୍ସାହ ସହିତ ମାନେ ପାର୍ଟିସିପେଟ୍ କରିଛନ୍ତି। ତାଙ୍କ ଭିତରେ ଦକ୍ଷତା ଅଛି, ତାଙ୍କ ଭିତରେ ସ୍ପୃହା ଅଛି। ନିଶ୍ଚିତ ଭାବରେ ସେମାନେ ନ୍ୟାସନାଲ୍ ଲେଭେଲରେ ଆମର ରାୟଗଡ଼ା ନାଁ ରଖିବେ, ଏହା ହିଁ ମୋର ଆଶା ଅଛି।
ସ୍ୱାସ୍ଥ୍ୟ ପାଇଁ ଭଲ, କିନ୍ତୁ ଏ ପ୍ରକାର ବଡି ବିଲ୍ଡିଂ କରିକିରି ଆମେ ଯେପରିକି ସେମାନେ ନିଜର କ୍ୟାରିୟରକୁ ବଢ଼େଇ ପାରିବେ, ସେଥିପାଇଁ ବଡି ବିଲ୍ଡିଂର କମ୍ପିଟିସନ୍ ଆବଶ୍ୟକତା ଅଛି। ତାପରେ ପାୱାର ଲିଫ୍ଟିଂ କମ୍ପିଟିସନ୍ ଆବଶ୍ୟକତା ଅଛି। ଏଇ ବଡି ବିଲ୍ଡିଂ ଆଉ ପାୱାର ଲିଫ୍ଟିଂ ଦ୍ୱାରା ତାଙ୍କର ନିଜର କ୍ୟାରିୟରକୁ ବୃଦ୍ଧି ପାଇପାରିବେ। ସେଥିପାଇଁ ଏ ବଡି ବିଲ୍ଡିଂ ଆଉ ପାୱାର ଲିଫ୍ଟିଂ କାମ କରୁଛି। ଆମେ ମଧ୍ୟ ବଡି ବିଲ୍ଡିଂ ଆଉ ପାୱାର ଲିଫ୍ଟିଂ କରୁଛୁ ଦୀର୍ଘ 30-40 ବର୍ଷ ପୂର୍ବରୁ। କିନ୍ତୁ ଏବେ ନୂଆ ଜେନେରେସନରେ ଯେଉଁ ବଡି ବିଲ୍ଡିଂ, ପାୱାର ଲିଫ୍ଟିଂ କରୁଛନ୍ତି, ବହୁତ ଭଲ କରୁଛନ୍ତି ଆଉ ରାୟଗଡ଼ା ପାଇଁ ଗୋଟେ ମହତ ନାମ ଗୋଟେ କରିବା ପାଇଁ ଯାଉଛନ୍ତି। ରାୟଗଡ଼ା ପାଇଁ ନାହିଁ, ସାରା ଓଡ଼ିଶା ପାଇଁ ମାନେ ଭଲ ନାମ କରିବାକୁ ଯାଉଛନ୍ତି। ଧନ୍ୟବାଦ।
ମୁଁ ଆଜି ବହୁତ ଖୁସି ଅଛି, କାହିଁକି ନା ପାୱାର ଲିଫ୍ଟିଂ ତରଫରୁ ମୋତେ ଆଜି ଷ୍ଟ୍ରଙ୍ଗ ଓମେନ୍ ମିଳୁଛି ଆଉ ବେଞ୍ଚ ପ୍ରେସ୍ ତରଫରୁ ଷ୍ଟ୍ରଙ୍ଗ ଓମେନ୍ ମିଳୁଛି। ମୁଁ ବହୁତ ଖୁସି ଅଛି ଆଉ କେବିକେରେ ମିଳିଛି ମୋତେ କି ଏ ଗେମ୍ ତରଫରୁ ମୋତେ ଦେଖିକି ଆଉ କେଉଁ ଝିଅ ବି ଆଗ୍ରହ ହୁଅନ୍ତୁ, ସେତିକି। ମୁଁ ଯେଉଁ ପରିଶ୍ରମ କରିଥିଲି, ତାର ଫଳ ଆଜି ମୋତେ ମିଳିଗଲା।
ଜଗତଜନନୀ ଜିମ୍ନାସିୟମ କ୍ଲବର ଆଜିଠୁ 32 ବର୍ଷ ମୁଁ ପ୍ରେସିଡେଣ୍ଟ ଥିଲି। ବର୍ତ୍ତମାନ ମୁଁ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ, ଷ୍ଟେଟ୍ ଭାଇସ୍ କରିଛି। ଆଉ ଯେଉଁ ଡିସିସନ୍ ନେଇକି ଜଗତଜନନୀ ପ୍ଲସ୍ ମିଳିତରେ ମହାବୀର ଜିମ୍ ଅନଡିଭାଇଡେଡ଼ କେବିକେ ଡିଷ୍ଟ୍ରିକ୍ଟର ଗୋଟେ ପାୱାର ଲିଫ୍ଟିଂ ଏବଂ ବଡି ବିଲ୍ଡିଂ କଲେ ଆଉ ଭଲ ଭଲ ଭାବରେ ହେଇଛି, ବହୁତ ଭଲ ହେଇଛି। ତାର ଧନ୍ୟବାଦ ଦେବି ମୁଁ ଆମ ଜଗତଜନନୀ ଜିମ୍ନାସିୟମ କର୍ମକର୍ତ୍ତାଙ୍କୁ ଆଉ ମହାବୀର ଜିମ୍ର ଆମର ଦଳେଇ ତାଙ୍କର ପ୍ଲସ୍ ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି ଏ ଖେଳ ପାଇଁ ବୋଲିକିରି ଅନ୍ୟାନ୍ୟ ଆସୋସିଏସନରୁ ଆସିଛନ୍ତି। ଆମର ତାଙ୍କ ସାର୍ ତ ଆଗରୁ ଇଏ ଜିମ୍ର ଇଏ ଥିଲେ, ତାଙ୍କର ମେମ୍ବର ଥିଲେ ପୁରୁଣା ଜିମ୍ରୁ। ଆଉ ସେ ଯେତେବେଳେ ସହଯୋଗ କରୁଛନ୍ତି, ଯାହା ବି ସକ୍ସେସଫୁଲ୍ ହେଉଛି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଯେଉଁମାନେ ବାହାରୁ ଆସୁଛନ୍ତି, ସମସ୍ତଙ୍କୁ welcome. ଆଉ ଥରେ କେବେ ବି ହେବ। ଆଉ ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
କୋରାପୁଟ, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାର ଆମ ଯୁବକ ବନ୍ଧୁମାନଙ୍କୁ ନେଇ ଯେଉଁ ସୁନ୍ଦର ସ୍ୱାସ୍ଥ୍ୟ ଓ ଶକ୍ତି ଉତ୍ତୋଳନ ପ୍ରତିଯୋଗିତାର ଆୟୋଜନ ଆମର ମହାବୀର ଜିମ୍ ଓ ଆମ ଜଗତଜନନୀ ଜିମ୍ ତରଫରୁ ଆୟୋଜନ କରାଯାଇଥିଲା, ତାହା ଅତି ଉଚ୍ଚକୋଟୀର ହୋଇଥିଲା। ଏବଂ ଏଇ ଯେଉଁ ପ୍ରତିଯୋଗିତାରେ ଯେଉଁ ବନ୍ଧୁମାନେ ଅଂଶଗ୍ରହଣ କରନ୍ତି, ସେମାନେ ଏକ ଶୃଙ୍ଖଳିତ ଜୀବନଯାପନ କରିବା ପାଇଁ ନିଶ୍ଚିତ ମାର୍ଗଦର୍ଶନ କରାଯାଇଥାଏ ଏବଂ ଭାରତର ଏକ ଉତ୍ତମ ନାଗରିକ ଭାବରେ ପ୍ରତିଭାହିତ ହୋଇପାରିଥାନ୍ତି। ମୁଁ ଧନ୍ୟବାଦ ଦେବି ଯେଉଁ ବନ୍ଧୁମାନେ ଏହାକୁ ଆୟୋଜନ କରିଥିଲେ ଏବଂ ଆୟୋଜନ କରି ଯେଉଁ ଖେଳାଳିମାନେ ଆଜି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ପ୍ରତିଯୋଗିତା କରିବା ପାଇଁ ଯେଉଁ ଗୋଟେ ପ୍ଲାଟଫର୍ମ ଦେଲେ ତାଙ୍କୁ ତାଙ୍କ ଅନ୍ତର୍ନିହିତ କଳାକୁ ବିକଶିତ କରିବା ପାଇଁ, ସେଥିପାଇଁ ସାଧୁବାଦ ଜଣାଉଛି ସମସ୍ତ ଆୟୋଜକଙ୍କୁ। ଧନ୍ୟବାଦ।
ଚମ୍ପିୟନ୍ ମାରିଛି, ଯେଉଁଟାକି 65ରେ। ଆଉ ମୋ ଗାଁ ହେଲା କାଶୀପୁର, RR fitness multi gym ରୁ ଆସିଥିଲି ଖେଳିବା ପାଇଁ ଆଉ ଚମ୍ପିୟନ୍ ପାଇଁ ମୁଁ ବେଶୀ ଖୁସି ଲାଗୁଛି। ଆଉ ମୋ ଷ୍ଟୁଡ଼େଣ୍ଟ ଗୋଟେ ବି ଆସିଥିଲେ ଆଉ ସେମାନେ ବି ତାଙ୍କର ୱେଟ୍ରେ ସେକେଣ୍ଡ ପ୍ଲେସ୍ ପାଇଛନ୍ତି, ଅମିତ କୁମାର ନାୟକ ଆଉ ମୋ ନାଁ ପଦ୍ମଲୋଚନ ମାଝୀ। ଆଉ କଣ୍ଟିନ୍ୟୁ ଯଦି ଏମିତି ଅର୍ଗାନାଇଜ୍ କରିବେ ଆଉ ଭଲ କମ୍ପିଟିସନ୍ ହେବ, ହେଉଛି ଆଉ ହେବ, ମାନେ ଆହୁରି ବେଶୀ ନେକ୍ସଟ ଟାଇମ୍ ପାର୍ଟିସିପେଟ୍ କରିବେ ଆଉ ଜାତୀୟ ସ୍ତରରେ ବି ଖେଳିବା ପାଇଁ ପିଲାମାନେ ଯିବେ ଆଉ ଇଣ୍ଟରେଷ୍ଟ ହେବେ ଆଉ ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ପାଇଁ ବି ଯିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ, କାହିଁକି ନା ଭଲ କମ୍ପିଟିସନ୍ ହେଉଛି ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ଆଉ ମୋତେ ଅଛୁ।
ମୁଁ ଯାହା ବି ପାଇଛି, ମୋ ଗୁରୁଜୀଙ୍କ ଯୋଗୁଁ ପାଇଛି। ମୁଁ ପରିଶ୍ରମ ଦେଇଛି ସତ, କିନ୍ତୁ ଗୁରୁଜୀ ମୋତେ ଗାଇଡ଼ କରୁଛନ୍ତି, ପୁରା ପ୍ରପର୍ ଭାବରେ ଗାଇଡ଼ କରୁଛନ୍ତି। ଯେତେବେଳେ ବି ମୁଁ ଟିକେ ଢିଲା କରୁଛି, ମୋତେ ସାଙ୍ଗେ ସାଙ୍ଗେ କ୍ୟାମେରା ଲାଗିଛି ଜିମ୍ରେ, ଫୋନ୍ କରି କହିବେ, କାହିଁ ୱାର୍କଆଉଟ୍ କରୁନୁ, କାହିଁ ବସିଛୁ, ଏତିକି ଏତିକି ୱାର୍କଆଉଟ୍ କର, ଡାଇଟିଂ ଠିକ୍ରେ କର। ଏତିକି ମହାବୀର ଜିମ୍ ସବୁ କିଛି ଅଛି। ମହାବୀର ଜିମ୍ ବିପିନ ଦଳେଇ ଅଛି। ମହାବୀର ଜିମ୍ ସେ ମୋ ଗୁରୁଜୀ ହେବେ। ତାଙ୍କର ଜିମ୍ରେ ପ୍ରାକ୍ଟିସ୍ କରୁଥିଲି, ସେ ମୋତେ ଗାଇଡ଼ କରୁଥିଲେ, ସେ ମୋ ପାଇଁ ଖର୍ଚ୍ଚ ବାର୍ଚ୍ଚ ସବୁ ହିଁ କରୁଥିଲେ।